ଦେଖାଉଛି, ଆପଣମାନେ ଦେଖିବେ।
ପ୍ରମୋଦ ଉଦ୍ୟାନ।
ଦେଖନ୍ତୁ, ଆମର ଗୋଟେ ଛୋଟ ପାର୍କ ଟାଇପ୍ର ହେଇଛି ଆଉ ଏଠି ବର୍ଷ ସାରା ଦୋଳି ଲାଗିଥାଏ। ଆଉ ବଢ଼ିଆ, ମୁଁ ବି କେତେଥର ଯାଇ ଝୁଲିଛି ସେଠି। ଆପଣ ଦେଖିବେ। ଆଉ ଏଠି ଦେଖନ୍ତୁ, ଆପଣଙ୍କର ଏଠି ନଈର ପୁରା ଫୁଲ୍ ଭିଉଟା ଆପଣ ଦେଖାଯାଉଥିବ। ଏଇଟା ଆପଣ ଆମର ନଈ, ଏଇଟା ବିରୁପା ନଈ। ଏଇଟା ପୁରା ଆମ ଗାଁ ପର୍ଯ୍ୟନ୍ତ ଲମ୍ବିଛି। ଏଠି ଦେଖନ୍ତୁ, ପିଲାମାନେ ଏବେ ବି ଯାଉଛନ୍ତି। ଆଉ ବମ୍ବେ ଲଡୁ, ବମ୍ବେ ଲଡୁ ତ ମୋର ବହୁତ ଫେଭରାଇଟ୍, କଟନ କ୍ୟାଣ୍ଡି। ସୋ ଦେଖିବା ଆମେ ଆଉ କିଛି ସମୟ ଭିତରେ। ତ ଆମେ କଲେଜ ପାଖାପାଖି ହେଇଗଲୁ, ବାସ୍
କମ୍ପ୍ୟୁଟର ଖୋଲା ଅଛି।
କଲେଜ ପାଖାପାଖି ହେଇଗଲୁ ଏବେ। ସେ ତ ସିଏ ଏବେ ଯାଇଛି ତାର ଆଡ଼ମିଟ୍ କାର୍ଡ଼ ଆଣିବା ପାଇଁ। ଆଉ ଆମେ ଏଠି ଦାଦା ମୁଁ ଏଠି ଠିଆ ହେଇଛୁ ୱେଟ୍ କରିକି। ବହୁତ ଜୋର ଖରା ପଡ଼ୁଛି। ଏକ୍ଜାମ୍ ତାଙ୍କର ଯେହେତୁ ଫାର୍ଷ୍ଟ ସେମ୍ ଏକ୍ଜାମ୍, ତ ଆଡ଼ମିଟ୍ କାର୍ଡ଼ ନ ଆଣିଲେ ଏକ୍ଜାମ୍ ତ ଦେଇହେବନି, ଏକ୍ଜାମ୍ ହଲ୍କୁ ପ୍ରବେଶ କରିପାରିବନି ନା କ'ଣ ଦାଦା?
ହଁ।
ଆମେ ଏଠି ଖରା ଠିଆ ହେଇଛୁ ବହୁତ କଷ୍ଟରେ। ସେ ଯାଇଛି ତାର ଭିତରକୁ। ଚାଲନ୍ତୁ, ମୁଁ ଆପଣଙ୍କୁ ଆମ କଲେଜଟା ଦେଖାଉଛି।
ସେଇଠି ହିପୋଟା ଆଇଲା ହିପୋଟା।
ତ ଦେଖନ୍ତୁ, ଏଇଟା ଆମର ପଛ ଗେଟ୍। ଆଉ ଆଗରେ ଏଇ ଯୋଉ ଗେଟ୍ଟା ଦେଖୁଛନ୍ତି, ଏଇଟା ଯୋଉ ସେଇଟା ହେଉଛି ଆମର ଆଗ ଗେଟ୍। ଆଉ ଏଇଟା ହେଉଛି ଆମର ପୁରା କଲେଜ। ସୋ ଏବେ ଦେଖନ୍ତୁ, ଏଇଟା ରାସ୍ତା କାମ ହେଉଛି ବୋଲି ଏମିତି କିଛି ଅଛି। ତା ଭିତରେ ବହୁତ ବଢ଼ିଆ ଗାର୍ଡେନ ବି ଆମର ଅଛି। ତ ଯେହେତୁ ମୁଁ ସିଭିଲ ଡ୍ରେସ୍ରେ ଆସିଛି, ତ ଆପଣଙ୍କୁ କିଛି ସେଇଟା ସୋ କରିପାରିବିନି। ମୁଁ ଯେବେ କଲେଜ ଡ୍ରେସ୍ରେ ଆସିବି, କଲେଜରେ ଆସିବି, ତ ଆପଣଙ୍କୁ ନିଶ୍ଚିତ ଆମ କଲେଜ ଭିତରଟା ଦେଖେଇବି। ବାସ୍, ତା ବାହାରଟା ଦେଖନ୍ତୁ। ଆଉ ଏଇଟା ବି ବହୁତ କିଛି କାମ ହବ, ଏଠି କାମ ହେଉଛି।
କାମୁନି ସେ ଏରିଆଟା।
ଦେଖନ୍ତୁ, ସିଏ ପଳେଇ ଆସିଲା ଆଡ଼ମିଟ୍ କାର୍ଡ଼ ନେଇକି। ଆସିଯା। ସେ ମୋତେ ଛାଡ଼ି ଦେଇ ପଳେଇଲେ। ମୁଁ ଯାଉଛି, ଦେଖା ହବ ନେକ୍ସଟ।
ତାପରେ ଆମେ ଲେଡ଼ିଜ୍ କର୍ଣ୍ଣର ପଳେଇ ଆସିଥିଲୁ। ଲେଡ଼ିଜ୍ କର୍ଣ୍ଣରରୁ କିଛି ଜିନିଷ ନେବାର ଥିଲା। ଖରା ଯେହେତୁ ହେଉଥିଲା, ମୁଁ ଷ୍ଟଲ୍ଟା ପକାଇ ଦେଇଥିଲି ମୁହଁରେ। ତ ଦେଖିପାରୁଥିବେ, ଲେଡ଼ିଜ୍ କର୍ଣ୍ଣର ବହୁତ ହି ଭଲ ଜିନିଷ ଏଥିରେ ମିଳେ ଆମ କଲେଜ ପାଖରେ।
ଡେରି ମିଲ୍କ ମୋର ଗୋଟେ, ତୋର ଗୋଟେ। ଦାଦା, ତମର ଡେରି ମିଲ୍କ ନାହିଁ? ତମେ ଖାଇଦବ। ଆଉ ହେ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆମ ଓଡ଼ିଶାର ଯେଉଁଟା ରାଜ୍ୟ ନୌବାଣିଜ୍ୟ ସଂଗ୍ରହାଳୟ, ସେଠାରେ ଆସି ପହଞ୍ଚି ଯାଇଛି। ବହୁତ ହି ଖୁସି ଲାଗୁଛି। ଆକ୍ଚୁଆଲି ଆସିବାର ନଥିଲା, ଏଇଟା ପ୍ରି ପ୍ଲାନିଂ ନଥିଲା, ତ ହଠାତ୍ କି ହେଇଗଲା। ତ ବହୁତ ହି ସୁନ୍ଦର ଜାଗା ଏଇଟା ଆମ କଟକ ଡିଷ୍ଟ୍ରିକ୍ଟରେ। ସୋ ଆମ ଘରଠୁ ମିନିମମ୍ 15-20 କିଲୋମିଟର ହେବ। ତ ଆମେ ଆସି ପହଞ୍ଚି ଯାଇଛୁ। ତ ଦେଖିବା ତାର ଭ୍ୟୁ କ'ଣ କେମିତି ରହୁଛି। ତ ଚାଲନ୍ତୁ ଦେଖିବା। Hello guys, ହାଏ। ଏଇଟା ତାର ବାହାର ପଟ ଭ୍ୟୁ। ଆମେ ଏପର୍ଯ୍ୟନ୍ତ ମ୍ୟୁଜିୟମ୍ ଭିତରକୁ ଯାଇନୁ। ସୋ ଏବେ ଆମେ ଗଲେ ଆପଣମାନଙ୍କୁ ଦେଖେଇବୁ। ଦେଖନ୍ତୁ, ଏଠି ବହୁତ ସାରା ବିଭିନ୍ନ ପ୍ରକାର ଭେରାଇଟିର ଗଛରେ ହାତୀ ଟାଇପ୍ର ହେଇଛି। ତ ଆମେ ଏବେ ଯିବୁ। ତ ଏଇଟା ଓଡ଼ିଶା ରାଜ୍ୟ ନୌବାଣିଜ୍ୟ ସଂଗ୍ରହାଳୟ। ଆଉ ଏଠି ବହୁତ ସାରା ଦେଖିପାରୁଥିବେ ତୋପ ଅଛି, ତୋପ ଏଇଟା। ତ ଚାଲନ୍ତୁ ଦେଖିବା ଭିତରେ। ଆମେ ଏପର୍ଯ୍ୟନ୍ତ ଟିକେଟ୍ ବି କାଟିନୁ। ତ ଆମେ ଯିବୁ ଫାଷ୍ଟ ଟିକେଟ୍ କାଟିକି, ତାପରେ ଦେଖିବା କ'ଣ କେମିତି ହେଉଛି। ଟିକେଟ୍ ପାଇଯାଇଛୁ, ଏବେ ଆମେ ଯିବୁ ତାର ଭିତରକୁ, ମ୍ୟାରିଟାଇମ୍ ମ୍ୟୁଜିୟମ୍ ଭିତରକୁ। ବହୁତ ଏକ୍ସାଇଟେଡ଼। ମୁଁ ଆଗରୁ ଆସିଛି ଦୁଇ ତିନି ଥର, ତ ଏବେ ଏଇଟା ଆମର ସେଠି ଦେଖିପାରୁଥିବେ କେତେ ଡଙ୍ଗାର ଚିତ୍ର ହେଇଛି। ହଁ, ମୁଁ ଏଠିକି ଆଇଛି ଥରେ।
ସେଇ ଗୋଟେ ଶିଶୁ କଳାକୃତି।
ଏପଟେ।
କ୍ଲିକ୍ ରେକର୍ଡ ଯେ ଆମେ ମୋର ବୁଲୁଛୁ ଗୋଟେ କର ରହ, ତୋର ମୋର ଗୋଟେ ବୁଲୁ।
ତ ଏଇଟା ଥିଲା ମିରର ହାଉସ୍, ଯେଉଁଟାକି ବହୁତ ହି ବଢ଼ିଆ ଥିଲା। ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି, ବହୁତ।
ବହୁତ ମିରର। ବନ୍ଦ କର, ବନ୍ଦ କର, ବନ୍ଦ କର।
ତ ମ୍ୟୁଜିୟମ୍ ଭିତରେ ସେମାନେ ଭିଡ଼ିଓ ସୁଟ୍ କରିବାକୁ ମନା କଲେ, ସୋ ମୁଁ କିଛି ବାହାର ମାନେ ଭିତରର କ୍ଲିପ୍ ନେଇପାରିନି, ଯାହା ସବୁ ଆପଣ ବାହାରର ଦେଖୁଛନ୍ତି। ତ ତଥାପି ଲୁଚି ପଶିକି ଗୋଟେ ଗୋଟେ କ୍ଲିପ୍ ନେଇଯାଇଛି, ଆପଣ ସେଟା ଆଗକୁ ଭିଡ଼ିଓରେ ଦେଖିବାକୁ ପାଇବେ। ତ ଯେହେତୁ ଏଇଟା ନୌବାଣିଜ୍ୟ ସଂଗ୍ରହାଳୟ, ତ ଦେଖନ୍ତୁ ଏଠାରେ କେମିତି ଡଙ୍ଗାରେ ସବୁ କେମିତି ଲୋକମାନେ ଲାଗୁଛି ଯେମିତି ରିଏଲି ଲୋକମାନେ ହିଁ ଠିଆ ହେଇଛନ୍ତି। ଆପଣମାନେ ଏଇ ଜାଗାକୁ ନ ଆସିଲେ, ନିଜ ଆଖିରେ ନ ଦେଖିଲେ ବିଶ୍ୱାସ ହିଁ କରିପାରିବେନି। ଏହାର ଲୋକେସନ୍ ହେଉଛି ଜୋବ୍ରା, ଆମର ଯେଉଁଟା ଜୋବ୍ରା ଅଛି, ଜୋବ୍ରା ଆନିକଟ ପାଖରେ ଓଡ଼ିଶା ମ୍ୟାରିଟାଇମ୍ ମ୍ୟୁଜିୟମ୍। ତ ବହୁତ ହି ସୁନ୍ଦର ହେଇଛି ଜାଗା, ଆପଣମାନେ ନିଶ୍ଚିତ ଥରେ ଭିଜିଟ୍ କରନ୍ତୁ ଆଉ ଜାଣିପାରିବେ କେତେ ବ୍ୟୁଟିଫୁଲ୍ ଆଉ କେତେ ଲଭଲି ଜାଗା। ତ କଟକ ଜୋବ୍ରାରେ ହିଁ ତ
ଆମେ ବୁଲି ସାରିଛୁ, ଆମକୁ ଜୋର ଭୋକ କଲାଣି, because time ଏବେ 1 2ଟା ହବ। ଦାଦା, ଭୋକ କରୁନି?
ଜୋରସରେ ଭୋକ ଲାଗିଲାଣି।
ତ ଆମେ ଯାଉଛୁ, ଆମେ ଏବେ ଖାଇବୁ, ଖାଇସାରି ଆପଣଙ୍କ ସହିତ କଥା ହେବୁ।
କଟକ ଆସିକି କଟକ ପ୍ରସିଦ୍ଧ ଦହିବରା ନ ଖାଇଲେ କ'ଣ ଲାଭ?
ଦହିବରା ପ୍ଲେଟ୍ ଆସିଯାଇଛି, ଆମେ ଏବେ ଖାଇବୁ, ଜୋରସେ ଭୋକ ଲାଗିଲାଣି। ଆଗ ଖାଇସାରୁ, ତାପରେ। ମୁଁ ଏବେ ଖାଇସାରିଛି, ତ ଚାଲନ୍ତୁ ଗୋଟେ ବଢ଼ିଆ ଜାଗାକୁ ଯିବା, ଦେଖିବା।
ତ ଏଇ ଜାଗାରେ ବହୁତ ସାରା ମ୍ୟୁଜିକ୍ ଭିଡ଼ିଓ ସୁଟିଂ ହେଇଛି, ଯେମିତିକି ନା ସେଲ୍ଫି ନେଇଛି ତୋ ସାଥିରେ। ଏଇଟା ବହୁତ ହି ସୁନ୍ଦର ଜାଗା।
ଦେଖନ୍ତୁ, ଏଇଟା ଆମର ମହାନଦୀରେ ହେଇଛି, ଗୋଟେ ବଢ଼ିଆ ସୁନ୍ଦର ଜାଗାଟା। ମ୍ୟୁଜିୟମ୍ ଫ୍ରଣ୍ଟ ସାଇଡ଼୍ଟା ଏଇଟା, ବହୁତ ବ୍ୟୁଟିଫୁଲ୍ ପ୍ଲେସ୍। ଆଉ ଅବଶ୍ୟ ଏଥିରେ ଏତେ ସେମିତି କିଛି ହେଇନି, କିନ୍ତୁ ବହୁତ ସୁନ୍ଦର, ଦେଖିବା ପାଇଁ ବହୁତ ସୁନ୍ଦର। ତ ଦେଖନ୍ତୁ, ଏଇଟା ହେଉଛି ଆମର ମହାନଦୀର ପାଣି। କେତେ ବଡ଼ ନଦୀ, ଓଡ଼ିଶାର ବଡ଼ ନଦୀ ମହାନଦୀ, ଆପଣମାନେ ତ ଜାଣିଥିବେ। ତ ସେଇଟା ପାଣି, ଏଇଟା ତା ଉପରେ ବ୍ରିଜ୍, ବଢ଼ିଆ ସୁନ୍ଦର ଭାବରେ ବ୍ରିଜ୍ ହେଇଛି, ଆଉ ସେ ଆଗରେ ମ୍ୟୁଜିୟମ୍। ତ ଏମିତି ଥିଲା। ଆଉ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା, ଆପଣମାନେ ନିଶ୍ଚିତ ଭାବେ କମେଣ୍ଟରେ ଜଣେଇବେ। ଆଉ ହଁ, ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲଟାକୁ ନିଶ୍ଚିତ ସବସ୍କ୍ରାଇବ୍।
ବୁଲାବୁଲି କରିସାରି ଚୌଦ୍ୱାରରେ ଆମେ ଗୁପଚୁପ୍ ଖାଇଲୁ। ଗୁପଚୁପ୍ ବିନା ଆମ ଯାତ୍ରା ହିଁ ଅସଫଳ। ତ ତାପରେ ଆମେ ଟିକେ ଛେନାପୋଡ଼ ଖାଇଥିଲୁ ପାଟି ମିଠା କରିବା ଲାଗି। ଛେନାପୋଡ଼ ତ ମୋର ଫେଭରାଇଟ୍।
ତ ଫ୍ରେଣ୍ଡସ୍, ଆମେ ବହୁତ ସାରା ଜିନିଷ ଖାଇକି ଏବେ ଯାଉଛୁ ଘରକୁ। ଠିକ୍ ଅଛି। ତ ଦେଖିବା ଆଜିର ଦିନ କେମିତି ଥିଲା। ବହୁତ ଭଲ ଥିଲା। ମୋତେ ନିଦ ମାଇଲାଣି, ତାକୁ ନିଦ ମାଇଲାଣି, ସେ ଖାଇ ପିଇକି ତ ବହୁତ ଟାୟାର୍ଡ ଲାଗୁଛି। ଆମେ ଏତେ ସାରା ଜିନିଷ ବୁଲିଲୁ। ଆକ୍ଚୁଆଲି ମୁଁ 2 3 ଥର ଆସିଥିଲି ଆଗରୁ, ଏଇଟା ଫାର୍ଷ୍ଟ ଟାଇମ୍ ହେଲା। ତ କିଛିଟା ଭିଡ଼ିଓ କରିପାରିଛି, କିଛିଟା ଭିଡ଼ିଓ କରିପାରିନି, ତାର ଆଲାଉ ନଥିଲା। ସୋ ଚାଲ ଦେଖିବା। ତ ଏଇଟା ମୋ ଥଣ୍ଡା। ଆକ୍ଚୁଆଲି ଯେଉଁ ଖରାକୁ ଦେଖି ଆମେ ଏଠି ଥଣ୍ଡା ପିଇବା ପାଇଁ ଅଟକି ଗଲୁ। ପରିସ୍ଥିତି ଆମକୁ ବାଧ୍ୟ କଲା ଅଟକିବା ପାଇଁ, ହଁ କି ନାହିଁ?
ହଁ।
ସ୍ପ୍ରାଇଟ୍ ପିଏ, କିନ୍ତୁ ଆଜି ସ୍ପ୍ରାଇଟ୍ ନାହିଁ, ସେଥିପାଇଁ ମୁଁ ଥମ୍ସଅପ୍ରେ କାମ ଚଲାଉଛି। ମୋ ଭଳିଆ ଆଡ଼ଜଷ୍ଟମେଣ୍ଟ ପିଲା କିଏ ଅଛନ୍ତି?
ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଆଉ ହଁ, ଆପଣମାନେ ନିଶ୍ଚିନ୍ତ ଥରେ ଜାଗାକୁ ଭିଜିଟ୍ କରନ୍ତୁ, ଭରପୁର ମଜା ନିଅନ୍ତୁ। ସୋ ରହୁଛି ଫ୍ରେଣ୍ଡସ୍, ପୁଣି ଦେଖା ହେବ ନ୍ୟୁ ବ୍ଲଗ୍ରେ। ସୋ ସେଥି ପର୍ଯ୍ୟନ୍ତ ଧନ୍ୟବାଦ। ଚ୍ୟାନେଲକୁ ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।